୨୦୨୫-୨୬ ଖରିଫ ବର୍ଷରେ ଚାଷୀଙ୍କଠାରୁ ୯୩ ଲକ୍ଷ ମେଟ୍ରିକ ଟନ୍ ଧାନ ସଂଗ୍ରହ କରିବେ ସରକାର। ଏନେଇ ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଧାନ ସଂଗ୍ରହ ନୀତି ଉପରେ ମୋହର ଲାଗିଛି। ଖରିଫ ଋତୁରେ ଚାଷୀଙ୍କଠାରୁ ୭୩ ଲକ୍ଷ ମେଟ୍ରିକ ଟନ୍ ଧାନ ସଂଗ୍ରହ ହେବ। ରବି ଋତୁରେ ୨୦ ଲକ୍ଷ ମେଟ୍ରିକ ଟନ୍ ଧାନ ଚାଷୀଙ୍କଠାରୁ କିଣାଯିବ। ମୋଟ ଧାନ ବାବଦରେ ସଂଗ୍ରହ ହେବ ୬୩ ଲକ୍ଷ ମେଟ୍ରିକ ଟନ୍ ଚାଉଳ। ସେହିପରି କ୍ୟାବିନେଟ୍ ବୈଠକରେ ୧୦ଟି ବିଭାଗର ୧୫ଟି ପ୍ରସ୍ତାବକୁ କ୍ୟାବିନେଟ୍ ଅନୁମୋଦନ କରିଥିବା ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ଖରିଫ ଧାନ ସଂଗ୍ରହ ଚଳିତ ବର୍ଷ ନଭେମ୍ବରରୁ ଆରମ୍ଭ ହୋଇ ଆସନ୍ତା ବର୍ଷ ମାର୍ଚ୍ଚ ପର୍ଯ୍ୟନ୍ତ ଚାଲିବ। ରବି ଧାନ ସଂଗ୍ରହ ୨୦୨୬ ମେ ମାସରୁ ଜୁନ୍ ମାସ ମଧ୍ୟରେ ସରିବ ବୋଲି ସରକାର ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି। ଯଦି ଅନୁମୋଦିତ ପରିମାଣଠାରୁ ଅଧିକ ଧାନ ଚାଷୀ ମଣ୍ଡିକୁ ଆଣନ୍ତି, ତାହେଲେ ଅଧିକ ଧାନ ବି ପଞ୍ଜୀକୃତ ଚାଷୀଙ୍କଠାରୁ ସରକାର କିଣିବେ ବୋଲି କ୍ୟାବିନେଟ୍ ନିଷ୍ପତ୍ତି ନେଇଛି। ସେହିପରି ଚାଷୀଙ୍କଠାରୁ ଧାନ କିଣିବାର ୨୪ରୁ ୪୮ ଘଣ୍ଟା ମଧ୍ୟରେ ଡିବିଟି ଜରିଆରେ ଚାଷୀଙ୍କ ଆକାଉଣ୍ଟକୁ ପ୍ରାପ୍ୟ ପ୍ରଦାନ କରାଯିବ। ଧାନ କିଣିବା ବେଳେ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ ଅଗ୍ରାଧିକାର ଦେବାକୁ ସରକାର ଘୋଷଣା କରିଛନ୍ତି। ଚଳିତ ଖରିଫ ବର୍ଷ ପାଇଁ କେନ୍ଦ୍ର ସରକାର ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କରିଛନ୍ତି। ଏଫଏକ୍ୟୁ ଧାନ କ୍ୱିଣ୍ଟାଲ ପିଛା ୨୩୬୯ ଟଙ୍କା ହିସାବରେ ଚାଷୀଙ୍କୁ ପ୍ରଦାନ କରାଯିବ। ସେହିଭଳି ଏ ଗ୍ରେଡ୍ ଧାନ କ୍ୱିଣ୍ଟାଲ ପିଛା ୨୩୮୯ ଟଙ୍କାରେ ଚାଷୀଙ୍କଠାରୁ କିଣାଯିବ। ବାହାର ରାଜ୍ୟର ଧାନ ଯେପରି ଓଡ଼ିଶାକୁ ନ ଆସେ, ସେଥିପାଇଁ ଧାନ ସଂଗ୍ରହ ଅବଧି ସମୟରେ ରାଜ୍ୟ ସୀମା ସିଲ୍ କରିବା ସହିତ ପଡ଼ୋଶୀ ରାଜ୍ୟରୁ ଯେପରି ଧାନ ନ ଆସେ, ସେଥିପାଇଁ ପୋଲିସ ଓ ଜିଲ୍ଲା ପ୍ରଶାସନ ନିୟମିତ ଯାଞ୍ଚ କରିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏଥିପାଇଁ ରାଜ୍ୟର ସୀମାବର୍ତ୍ତୀ ପ୍ରବେଶ ପଥରେ ସିସିଟିଭି କ୍ୟାମେରା ଲଗାଯିବ। ଏହା ସହିତ ଆନ୍ତରାଜ୍ୟ ଗତିବିଧି ଯାଞ୍ଚ ପାଇଁ ପ୍ରତ୍ୟେକ ଜିଲ୍ଲାଗୁଡ଼ିକରେ ଚେକପୋଷ୍ଟ କରାଯିବ। ରବି ଋତୁ ବ୍ୟତୀତ ୨୦୨୪-୨୫ ଖରିଫ ବର୍ଷ ପାଇଁ ଯଦି କୌଣସି ମିଲରଙ୍କର ବକେୟା ଦେୟ ଅଛି, ତାହେଲେ ସେହି ମିଲରଙ୍କୁ ୨୦୨୫-୨୬ ଖରିଫ ଧାନ ସଂଗ୍ରହରେ ଅଂଶଗ୍ରହଣ ପାଇଁ ଅନୁମତି ମିଳିବ ନାହିଁ। ରାଜ୍ୟରେ ସାଧାରଣ ବଣ୍ଟନ ବ୍ୟବସ୍ଥା ଅନ୍ତର୍ଗତ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ୨୪ ଲକ୍ଷ ମେଟ୍ରିକ ଟନ୍ ଚାଉଳ ଆବଶ୍ୟକ। ବଳକା ଚାଉଳ ଭାରତୀୟ ଖାଦ୍ୟ ନିଗମ ମାଧ୍ୟମରେ କେନ୍ଦ୍ରୀୟ ଭଣ୍ଡାରକୁ ପ୍ରଦାନ କରାଯିବ।
ସବୁ ବର୍ଷ ଯେଉଁ ଧାନ କିଣାଯାଏ ଚାଷୀମାନଙ୍କ ଦ୍ୱାରା, ନୀତି ପ୍ରସ୍ତୁତ କରାଯାଏ ମନ୍ତ୍ରିମଣ୍ଡଳରେ, ଏଥର ବି ସେମିତି କରାଯାଇଥିଲା ଆଉ ମନ୍ତ୍ରିମଣ୍ଡଳରେ ଏହି ନୀତିକୁ ଅନୁମୋଦନ ଦିଆଗଲା। ଏ ବର୍ଷ ପାଇଁ ଅନ୍ତତଃ 63 ଲକ୍ଷ ମେଟ୍ରିକ ଟନ୍ ଚାଉଳ ସଂଗ୍ରହ ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଏଇଟା 23-24ରେ ଚାଉଳ 50 ଲକ୍ଷ ମେଟ୍ରିକ ଟନ୍ କିଣାଯାଇଥିଲା, 24-25ରେ 62.5 ଲକ୍ଷ ମେଟ୍ରିକ ଟନ୍ କିଣାଯାଇଥିଲା। ଏ ବର୍ଷ ପାଇଁ ଯାହା ଟାର୍ଗେଟ ଏବେ ରଖାହେଇଛି, ସେଇଟା ହେଉଛି 63 ଲକ୍ଷ ମେଟ୍ରିକ ଟନ୍ ଚାଉଳ ଆକାରରେ। ଧାନ ଆକାରରେ ଯଦି ଦେଖିବେ, 93 ଲକ୍ଷ ମେଟ୍ରିକ ଟନ୍। ଏଇଟା ଖରିଫରେ 73 ମେଟ୍ରିକ ଟନ୍ ହେବ, 73 ଲକ୍ଷ ମେଟ୍ରିକ ଟନ୍ ହେବ, ରବିରେ 20 ଲକ୍ଷ ମେଟ୍ରିକ ଟନ୍ର ଟାର୍ଗେଟ ରଖାଯାଇଛି। ଏଇଟା ଏହି ବର୍ଷ ଲାଗୁ ହେବ। ନଭେମ୍ବରରେ ଧାନ କିଣା ଯେମିତି ପ୍ରତିବର୍ଷ ହୁଏ ଆରମ୍ଭ ହେବ।